ଚାଲନ୍ତୁ ଆଜି ମଞ୍ଜା ଆଳୁର ରାଇତା ବନେଇବା। ଚାଲନ୍ତୁ ମଞ୍ଜା ଆଳୁ ବେସର ପ୍ରସ୍ତୁତ କରିବା। ଟିକେ ତେଲ ପକାଇବା। ଚାଲନ୍ତୁ ମଞ୍ଜା ପକାଇବା। ଚାଲନ୍ତୁ ଆଳୁ ପକାଇବା। ଚାଲନ୍ତୁ ଲୁଣ ପକାଇବା, ହଳଦୀ ପକାଇବା, ମିକ୍ସ କରିନେବା। ଟମାଟୋ ପକାଇବା। ଚାଲନ୍ତୁ ପାଣି ଦେଇକି 10 ମିନିଟ୍ ଢାଙ୍କି ଦେବା, ଯାହାଫଳରେ ଆଳୁ ମଞ୍ଜା ସିଝିଯିବ।
ଦେଖନ୍ତୁ, ଆଳୁ ମଞ୍ଜା ସିଝିଗଲାଣି। ସୋରିଷ ବାଟିକି ରଖିଥିଲି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। ଚାଲନ୍ତୁ ଏଇ ବାଟଣାଟା ଦେବା। 5 ମିନିଟ୍ ଗୋଳେଇକି ଢାଙ୍କିଦେବା।
ଦେଖନ୍ତୁ, ଏଠି ମସଲା ପକାଇ ଦେଇଥିଲି, ହେଇଗଲାଣି। ଚାଲନ୍ତୁ ୟାକୁ ଟିକେ ଛୁଙ୍କ ଦେଇଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି, ସୋରିଷ ତେଲ ପକାଇବା। ହେଇଛି, ପଞ୍ଚଫୁଟଣ ପକାଇବା, ଶୁଖିଲା ଲଙ୍କା ପକାଇବା, ଛେଚିକି ରଖିଛି ରସୁଣ, ରସୁଣ ବି ପକାଇବା। ଦେଖନ୍ତୁ, ରସୁଣ ହେଇଗଲାଣି। ଚାଲନ୍ତୁ ମଞ୍ଜା ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇବା।